ଆପଣ ପନିର ଲଲିପପ୍ ଖାଇବେ, ଚିକେନ ଲଲିପପ୍ର ସ୍ୱାଦ ଭୁଲିଯିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ପୁରା ଷ୍ଟଫ୍ଡ ହେଇଛି ମସରୁମରେ, ବଢିଆ ଦେଖାଯାଉଛି। ଟ୍ରାଏ କରିବା।
Hello guys, welcome back to my channel. ଆଉ ପଞ୍ଚୁକ ତ ଷ୍ଟାର୍ଟ ହେଇଗଲା। ଆଜି ହେଉଛି ପଞ୍ଚୁକ ଫାଷ୍ଟ ଦିନ। ଆଉ ଆଜି ତ ଆମେ ନନଭେଜ୍ ଖାଇବୁନି। ଆଜି ଆମେ ଗୋଟେ ଭୁବନେଶ୍ୱରରେ ଗୋଟେ ଭଲ ଭେଜ୍ ରେଷ୍ଟୁରାଣ୍ଟରେ ଆମେ ଆଜି ଲଞ୍ଚ କରିବୁ। ଆଉ ସେଥିପାଇଁ ଘରୁ ବାହାରିକି ଆସିଯାଇଛୁ।
ବହୁତ କଷ୍ଟରେ ମୁଁ ମନେଇଛି ପଞ୍ଚୁକରେ ମାନେ ନନଭେଜ ନ ଖାଇବା ପାଇଁ।
ମୁଁ ଆକ୍ଚୁଆଲି ନନଭେଜ୍ ଲଭର୍, ମୋତେ ଏତେ ଭେଜ୍ ପସନ୍ଦ ନୁହଁ। କିନ୍ତୁ ଆଜି ଗୋଟେ ଭଲ ଜାଗା ଯିବା ଆଉ ଭେଜ୍ର ଭଲ ଭଲ ଆଇଟମ୍ ମଗେଇକି ଖାଇବା, ଟ୍ରାଏ କରିବା। ତ ଗାଇଜ୍, ମୁଁ ଆଜି ଆସିଛି ଭୁବନେଶ୍ୱରର ଗୋଟେ ପ୍ରିମିୟମ୍ ଭେଜ୍ ରେଷ୍ଟୁରାଣ୍ଟ, ଆଉ ଯାହାର ନାଁ ଅଛି ଶ୍ୟାମ ଦରବାର। ଶ୍ୟାମ ଦରବାର, ଆପଣ ତ ନାଁରୁ ହିଁ ଜାଣିପାରୁଥିବେ, ଏଇଟା ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟ ଆଉ ଗୋଟେ ପ୍ରିମିୟମ୍ ସାଇଡ଼୍ର। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା କ'ଣ ସେଠି ସବୁ ଭଲ ସ୍ପେଶାଲ ଖାଇବାକୁ ମିଳୁଛି ଆଉ ଭେଜ୍ରେ ତାଙ୍କର କ'ଣ ସ୍ପେଶାଲିଟି ଅଛି। ଆଉ ପୁରା ଡିଟେଲ୍ସ ଆଜିର ଭିଡ଼ିଓରେ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍ରେ ଷ୍ଟାର୍ଟ କରିବା। ଆଉ ଏଇଟା ଦେଖନ୍ତୁ, ଆମର ଯେମିତି ରସୁଲଗଡ଼ରୁ ଆମେ ଆସିଲା ବେଳେ ବାଁପଟ ସାଇଡ଼୍ରେ ଆପଣ ଦେଖିଥିବେ ଚାନ୍ଦି ଭଣ୍ଡାର ଆଉ ଶ୍ରୀ ଲେଦର୍ସ ଦେଖିଥିବେ। ତାର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ହଁ, ତାର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ବାଁ ପଟରୁ ଗୋଟେ ଦେଖିବେ ଗୋଟେ ଗଳି ଅଛି। ସେ ଗଳିର ଜଷ୍ଟ ଲେଫ୍ଟ ସାଇଡ଼୍ରେ SBI ଦେଖିଥିବେ, SBI branch, SBI ବ୍ରାଞ୍ଚର ସାଇଡ଼୍ରେ ଗୋଟେ ଗଳି ଅଛି। ସେ ଗଳି ସାଇଡ଼୍ରେ ହିଁ ଆମର ଏଇଠି ଦେଖନ୍ତୁ ଶ୍ୟାମ ଦରବାର, ଏଇଠି ଲେଖା ହେଇଥିବ ଶ୍ୟାମ ଦରବାର, ଏଇଭଳିଆ ହ୍ୱାଇଟ୍ କଲର୍ର। ଉପରେ ଆକ୍ଚୁଆଲି ଗୋଲ୍ଡେନ୍ ଏକ୍ସୋଟିକା ଗୋଟେ ଅଛି ଆମର ହୋଟେଲଟା। ସେଇ ହୋଟେଲର ହିଁ ଏଇଟା ଅଛି ଶ୍ୟାମ ଦରବାର, ଯେଉଁଟାକି ଭେଜ୍ ରେଷ୍ଟୁରାଣ୍ଟ। ଆଉ ତାର ବାହାରଟା ଏଇଭଳିଆ ଦେଖନ୍ତୁ, ବାହାରଟା ଏଇଭଳିଆ ଅଛି। ବାଁ ପଟ ସାଇଡ଼୍ ପାର୍କିଂ ଅଛି। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି।
ସୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଗୋଟେ ପ୍ରିମିୟମ୍ ଭେଜ୍ ରେଷ୍ଟୁରାଣ୍ଟ ଶ୍ୟାମ ଦରବାର। ନର୍ମାଲି ଏବେ ତ ଆପଣ ଜାଣିଛନ୍ତି ପଞ୍ଚୁକ ଟାଇମ୍ ଚାଲିଛି, ସୋ ଆମେ ପଞ୍ଚୁକ ଟାଇମ୍ରେ ଟିକେ ନନଭେଜ୍ ଆଭଏଡ଼ କରୁ। ତ ସେଥିପାଇଁ ଆମେ ଆସିଛୁ ଏଇଠିକି ଭେଜ୍ ରେଷ୍ଟୁରାଣ୍ଟରେ, ଗୋଟେ ପ୍ରିମିୟମ୍ ରେଷ୍ଟୁରାଣ୍ଟରେ ଟ୍ରାଏ କରିବା ପାଇଁ। ଆର ବହୁତ ମୁଁ ନାଁ ଶୁଣିଥିଲି ଆଗରୁ। ଏଇଟା ଆକ୍ଚୁଆଲି ବେଶୀ ପୁରୁଣା ବି ନୁହେଁ, ନୂଆ ରେଷ୍ଟୁରାଣ୍ଟଟା ହିଁ। ଆଉ ଯେହେତୁ ଶ୍ୟାମ ଦରବାର ନାଁରୁ ହିଁ ଆପଣ ଜାଣିପାରୁଥିବେ ଏଇଟା ଭେଜ୍ ରେଷ୍ଟୁରାଣ୍ଟ ହିଁ ହେଇଥିବ। ତ ଚାଲନ୍ତୁ ଆଜି ଟ୍ରାଏ କରିବା କ'ଣ କ'ଣ ତାର ସବୁ ନ୍ୟୁ ଡିସେସ୍ ଅଛି ଭେଜ୍ରେ। ସୋ ଆମେ ଷ୍ଟାର୍ଟରରେ ଅର୍ଡ଼ର କରିଥିଲୁ ଷ୍ଟଫ୍ଡ ମସରୁମ୍ ସାଙ୍ଗରେ ପନିର ଲଲିପପ୍। ତ ଏବେ ଆମର ଷ୍ଟଫ୍ଡ ମସରୁମ୍ଟା ଆସିଯାଇଛି। ଚାଲନ୍ତୁ ଟ୍ରାଏ କରିବା କେମିତି ଟେଷ୍ଟ ରହୁଛି। ତ ଦେଖନ୍ତୁ, ଷ୍ଟଫ୍ଡ ମସରୁମ୍ଟା କେତେ ସୁନ୍ଦର ଦେଖାଯାଉଛି। ସେ I think ତାକୁ ଫ୍ରାଏ କରିଛନ୍ତି ମସରୁମ୍କୁ ଷ୍ଟଫ୍ଡ କରିକି। 1, 2, 3, 4, 5, 6, 7, 8, 9, 10, 11, 12, 12 ପିସେସ୍ ପୁରା ଅଛି। ଆଉ ତା ସାଙ୍ଗରେ ସେ ଗୋଟେ ମେୟୋନିଜ୍, I think ଏଇଟା ମେୟୋନିଜ୍ଟା ଦେଇଛନ୍ତି ସେ, ତନ୍ଦୁର ମେୟୋନିଜ୍। ମାନେ ଲୁକ୍ ୱାଇଜ୍ ତ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଟ୍ରାଏ କରିବା କେମିତି କ'ଣ ରହୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ପୁରା ଷ୍ଟଫ୍ଡ ହେଇଛି ମସରୁମ୍ରେ, ବଢ଼ିଆ ଦେଖାଯାଉଛି। ଟ୍ରାଏ କରିବା। ଏତେ ଟେଷ୍ଟି ଲାଗୁଛି। ବାହାରଟା ପୁରା କ୍ରିସ୍ପି ଅଛି ଆଉ ମସରୁମ୍ର ସଫ୍ଟନେସ୍କୁ ଚିଜ୍ର ଫ୍ଲେଭରଟା ବହୁତ ବଢ଼ିଆ ଲାଗୁଛି। ବାହାରେ ସେ ବ୍ରେଡ଼୍ କ୍ରମ୍ସ ଦେଇକି ଯେଉଁ ଛାଣିଛନ୍ତି ତାକୁ, ପୁରା ମସ୍ତ, ପୁରା କ୍ରିସ୍ପି କ୍ରିସ୍ପି ଅଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ପୁରା ହାଲକା ଚଟପଟା ଅଛି, ଫ୍ଲେଭରଫୁଲ୍ ଅଛି। ଆଉ ମସରୁମ୍ଟା ଏତେ ବଢ଼ିଆ ସଫ୍ଟ ଲାଗୁଛି, ବଢ଼ିଆ, ମାନେ ବାହାରର ଆଉଟର ଲେୟରଟା ପୁରା କ୍ରିସ୍ପି ଆଉ ଭିତରଟା ପୁରା ସଫ୍ଟ ସଫ୍ଟ ଲାଗୁଛି। ଆଉ ଚିଜ୍ର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗୁଛି। ସୋ ଗାଇଜ୍, ଏବେ ଦେଖନ୍ତୁ ଆମର ପନିର ଲଲିପପ୍ ଆସିଯାଇଛି। ଲଲିପପ୍ଟା ଦେଖନ୍ତୁ, ମସ୍ତ ଦେଖାଯାଉଛି। ପୁରା ସସ୍ରେ ସେ କୋଟ୍ କରିଛନ୍ତି ଆଉ ଏଇଠି ପୁରା ଧଣିଆ ବଣିଆ ପତ୍ର ପକେଇକି ପୁରା ଦେଇଛନ୍ତି। ମାନେ ଦେଖିବାରେ ତ ବହୁତ ଟେମ୍ପଟିଂ ଲାଗୁଛି ପୁରା। ଚାଲନ୍ତୁ ଖାଇକି ଟ୍ରାଏ କରିବା କେମିତି ଟେଷ୍ଟ ଅଛି। ଫାର୍ଷ୍ଟ ଟ୍ରାଏ କରିବା। ଆକ୍ଚୁଆଲି ପନିରକୁ କ୍ରମ୍ବଲ କରିକି ତାକୁ ରୋଲ୍ ଭଳିଆ ସେପ୍ ଦେଇକି ସେମାନେ ଫ୍ରାଏ କରିଛନ୍ତି।
ଏ ଦେଖନ୍ତୁ, ଭିତରେ ପୁରା ପନିର ଗୁଡ଼ା ଅଛି। ଆଉ ବାହାରେ ଯେଉଁ ସେ ସସ୍ଟାରେ ଯେଉଁଟା ଯେଉଁ ବାହାରେ ଯେଉଁ ସସ୍ରେ ସେ କୋଟ୍ କରିଛନ୍ତି ନା, ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ସବୁ କ୍ୟାପ୍ସିକମ୍, ପିଆଜ ବଗେରା ସବୁ ପଡ଼ିଛି। ଧନିଆ ପତ୍ର ତ ପୁରା ମେଞ୍ଚେ ପକେଇଛନ୍ତି। ହଁ, ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପନିରର ବଢ଼ିଆ ଟେଷ୍ଟ ଆସୁଛି ଆଉ ବାହାରେ ଯେଉଁ ସସ୍ଟା ପାଇଁ ପୁରା ମସ୍ତ। ଆଉ ଯେଉଁ ଏଇ ଯେଉଁ ଆଉଟର ଲେୟରଟା ଅଛି ନା, ସେଇଟା ବି ପୁରା ଯେମିତି ମସରୁମ୍ ଯେମିତି ପୁରା ଥିଲା, ପୁରା କ୍ରିସ୍ପି କ୍ରିସ୍ପି, ଏଇଟା ବି ଆଉଟର ଲେୟରଟା ପୁରା କ୍ରିସ୍ପି ଅଛି, ଏଯାଏଁ ପୁରା କ୍ରିସ୍ପି ଅଛି। ଆଉ ସେ ଯେଉଁ ସସ୍ ପାଇଁ ଟେଷ୍ଟଟା ପୁରା ଜବରଦସ୍ତ ଲାଗୁଛି।
ତ ଗାଇଜ୍, ମୁଁ ଏବେ ଟ୍ରାଏ କରୁଛି ପନିର ଲଲିପପ୍। ଆଉ ମୁଁ ତ ପନିର ଲଲିପପ୍ କେବେ ଖାଇନି, କାରଣ ମୁଁ ଭେଜ୍ ବେଶୀ ମୋତେ ପସନ୍ଦ ନୁହଁ। ମୋତେ ଭେଜ୍ରେ କେବଳ ମନ୍ଦିରବାଲା ପ୍ରସାଦ ଆଉ ଭେଜ୍ରେ ଅରୁଆ ଡାଲମା, ଏସବୁ ଜିନିଷ ପସନ୍ଦ। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି ପନିର ଲଲିପପ୍, ଦେଖିବା କେମିତି ଲାଗୁଛି। ତା ପନିର ନା ଚିକେନ୍ ଜଣାପଡ଼ୁନି। ହଁ, ମୁଁ ଟୋଟାଲି ଜାଣିପାରୁନି ପନିର ବୋଲି, ଏତେ ବଢ଼ିଆ ଟେଷ୍ଟ ଲାଗୁଛି।
ସୋ ଗାଇଜ୍, ଆମେ ମେନ୍ କୋର୍ସରେ ଅର୍ଡ଼ର କରିଥିଲୁ ଗାର୍ଲିକ୍ ନାନ୍, ତା ସାଙ୍ଗରେ ପଞ୍ଜାବୀ ପନିର ଆଉ ତା ସାଙ୍ଗରେ ରାଇତା। ଆମେ ଆକ୍ଚୁଆଲି ଦୁଇ ଜଣ ଯେହେତୁ ଅଛୁ, ଆମେ ଆକ୍ଚୁଆଲି ଦୁଇ ଜଣ ଯେହେତୁ ଅଛୁ, ସେଥିପାଇଁ ଆମେ ବେଶୀ କିଛି ଅର୍ଡ଼ର ଆଉ କରିନୁ। ଆଉ ଲୁକ୍ରୁ ତ ଲୁକ୍ ୱାଇଜ୍ ତ ବହୁତ ବଢ଼ିଆ ଦେଖାଯାଉଛି। ଏଠି ଦେଖନ୍ତୁ, ପୁରା କ୍ରିମ୍ ରିମ୍ ମାରିକି ପୁରା ଦେଇଛନ୍ତି ବଢ଼ିଆ ସେ। ଧଣିଆ ପତ୍ର ମୁଁ ଦେଖିଲି, ଧଣିଆ ପତ୍ର ମାନେ କମି ନାହିଁ ଯେଉଁଥିରେ। ଦେଖନ୍ତୁ, ଧଣିଆ ପତ୍ର ପୁରା ମେଞ୍ଚେ ଆଉ ପୁରା ବାସ୍ନା ବି ବହୁତ ହି ବଢ଼ିଆ ବାସ୍ନା ଆସୁଛି। ପୁରା କସୁରୀ ମେଥି ଆଉ ପୁରା ମସାଲାର ବଢ଼ିଆ ସ୍ମେଲ୍ ଆସୁଛି। ପନିର ପିସେସ୍ ଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏମିତି ପନିର ଷ୍ଟିକ୍ ଷ୍ଟାଇଲରେ ଅଛି ପିସେସ୍ ଗୁଡ଼ା। 1, 2, 3, 4, 5, 6 ଦେଇଛନ୍ତି। ଭଲ ଆଚ୍ଛା ଖାସା ପିସେସ୍ ଅଛି। ଆଉ ଏଇଠି ଦେଖନ୍ତୁ, ପୁରା କ୍ରିମ୍ ଗୁଡ଼ା ପୁରା ପକେଇକି ଦେଇଛନ୍ତି। ଉଫ୍, ପୁରା ଦେଖା ତ ପୁରା ମସ୍ତ ଯାଉଛି ପୁରା। ଆଉ ଏଇଠି ଦେଖନ୍ତୁ, ଗାର୍ଲିକ୍ ନାନ୍ଟା ବି ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଧଣିଆ ପତ୍ରର କ୍ୱାଣ୍ଟିଟି ଦେଖନ୍ତୁ, ଧଣିଆ ପତ୍ରରେ କମି ନାହିଁ। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ସଫ୍ଟ ବି ଅଛି। ଆଉ ଏଇଟା ତ ନର୍ମାଲି ରାଇତା। ଆଉ ରାଇତାରେ ବି ଦେଖନ୍ତୁ ଧଣିଆ ପତ୍ର, ଧଣିଆ ପତ୍ରର କମି ନାହିଁ, ଧଣିଆ ପତ୍ରର କମି ନାହିଁ। ଧଣିଆ ପୁରା ସବୁଥିରେ ପୁରା ପୁରା ମାରିକି ଦେଇଛନ୍ତି ଧଣିଆ ପତ୍ର। ଚାଲନ୍ତୁ ଏବେ ଟ୍ରାଏ କରିବା ଆଉ ଟ୍ରାଏ କରିକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ସୋ ଗାଇସ୍, ଦେଖିବା, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଟ୍ରାଏ କରିବା ଟେଷ୍ଟ କେମିତି ଅଛି। ବଟର୍ ବହୁତ ବଢ଼ିଆ ଲଗେଇକି ଦେଇଛନ୍ତି ଆଉ ସେ ଆଣିକି ଦେଲେନି, ଫିର୍ ବି ନାନ୍ ବହୁତ ସଫ୍ଟ ଅଛି ପୁରା। ବହୁତ ବଢ଼ିଆ ଟେଷ୍ଟ ଅଛି। ହାଲକା ସ୍ୱିଟର ସାଇଡ଼୍ରେ ଅଛି ପନିରଟା, ବଟ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ମାନେ sweeter side in the sense କି ବହୁତ ବେଶୀ ମିଠା ନୁହେଁ, ପୁରା ବାଲାନ୍ସଡ ଅଛି। ବାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଏଥିରେ ବି ସେ କ୍ୟାପ୍ସିକମ୍ ବଗେରା ସବୁ ପକେଇଛନ୍ତି। ଆଉ ପନିରଟା ଦେଖନ୍ତୁ, ଏତେ ସଫ୍ଟ ଅଛି, ପୁରା ହାତରୁ ପୁରା ଛିଡ଼ି ଯାଉଛି। ଦେଖନ୍ତୁ, ପୁରା ସଫ୍ଟ ପନିର, ତାକୁ ଫ୍ରାଏ କରିକି ସେ ଦେଇଛନ୍ତି, ବଢ଼ିଆ ଲାଗୁଛି।
ବଡ଼ ବଡ଼ ସାଇଜ୍ ପିସ୍ ଅଛି।
ରାଇତା ଟିକେ ଟ୍ରାଏ କରିବା। ରାଇତାଟା ମସ୍ତ ଲାଗୁଛି। ମୋତେ ଆକ୍ଚୁଆଲି ପନିରର ଟିକେ ହାଲକା ଲୁଣ କମ୍ ଲାଗୁଛି, ବଟ୍ ସେଇଟା ତ ଆପଣ ନର୍ମାଲି ଆଡ଼୍ ବି ଆପଣ ହିସାବରେ, ଟେଷ୍ଟ ବଡ଼ ହିସାବରେ ଆପଣ ଆଡ଼୍ କରିକି ଖାଇପାରିବେ। ମୋତେ ଟିକେ ହାଲକା ଲୁଣ କମ୍ ଲାଗୁଛି, ବଟ୍ ଟେଷ୍ଟ ବହୁତ ଭଲ ଅଛି। ତ ଏଇଟା ଆକ୍ଚୁଆଲି ଫ୍ୟାମିଲି ରେଷ୍ଟୁରାଣ୍ଟଟା। ଆପଣ ଯଦି କିଛି ଗେଟ୍ ଟୁଗେଦର୍ ବଗେରା କରିବାକୁ ଚାହୁଁଛନ୍ତି ୟା ଫ୍ରେଣ୍ଡ ସର୍କଲ୍ ବେଲେ କିଛି ଗେଟ୍ ଟୁଗେଦର୍ ଟାଇପ୍ସ ପ୍ଲାନ୍ କରୁଛନ୍ତି, ତାହେଲେ ଏଇଠି ଆସି ଆପଣ କରିପାରିବେ। ବହୁତ ଭଲ ସରାଉଣ୍ଡିଂ ଅଛି, ଆଟମୋସ୍ଫିୟର ବି ବହୁତ ଭଲ ଅଛି। ଆଉ ଯିଏ ବି ଅଛନ୍ତି, ତାଙ୍କର ୱେଟର ଷ୍ଟାଫ୍ସ ମାନେ ଅଛନ୍ତି, ସେମାନେ ବି ବହୁତ କୋଅପରେଟିଭ୍ ଅଛନ୍ତି। ବହୁତ ଭଲ, ମାନେ ବହୁତ ଭଲ ଲାଗୁଛି ଏଇଠି ବସିକି।
ତ।
ତ ଗାଇଜ୍, ଆମର ତ ଖାଇବା କମ୍ପ୍ଲିଟ୍ ହେଇଗଲା। ଆଉ ମୋତେ ତ ଖାଇବା ଭେଜ୍ ତ ଭଲ ଲାଗିଲା। ଆଉ ମୁଁ ତ କମ୍ ଭେଜ୍ ଖାଏ, କିନ୍ତୁ ମୁଁ ଯେତିକି ବି ଆଇଟମ୍ ଏଠି ମଗେଇଥିଲି, ଆମେ ସେଇ ଚାରି ପାଞ୍ଚଟା ଆଇଟମ୍ ମଗେଇଥିଲୁ। ଆଉ ଦୁଇ ଜଣ କେତେ କ'ଣ ଖାଇବୁ? ସେଇ ଚାରି ପାଞ୍ଚଟା ଆଇଟମ୍ ମଗେଇଥିଲୁ, ସବୁ ଖାଇବା କ୍ୱାଲିଟି ଭଲ ଥିଲା। ବାକି ସେ ଷ୍ଟାର୍ଟର ଗୁଡ଼ା ଆକ୍ଚୁଆଲି ବେଶୀ ଭଲ ଲାଗିଲା।
ବେସିକାଲି ବହୁତ ଭଲ ଥିଲା।
ମେନ୍ କୋର୍ସରେ ଏଠି ମିଠା ଲାଗିଲା ଟିକେ, ସେ ଯୋଉ ପନିରଟା ଟିକେ ମିଠା ଲାଗିଲା।
ପନିରଟା ଷ୍ଟାର୍ଟିଂ ରୁ ଏତେ ଟେଷ୍ଟଟା ଟିକେ ଜଣା ପଡିଲାନି, ବଟ୍ ଟିକେ ଖାଇଲା ପରେ ନା ପୁରା ଟିକେ ମାନେ ମିଠା ଥିଲା।
ସେଟା ଟିକେ ସୁଇଟର ସାଇଡ୍ ରହିଲା। ବାକି ଭଲ ଥିଲା, ଟେଷ୍ଟ କ୍ୱାଲିଟି ଭଲ ଥିଲା।
ଭଲ ଥିଲା। ରାଇତାଟା ବହୁତ ବଢିଆ ଥିଲା।
ରାଇତା ଭଲ ଥିଲା। ବାକି ଷ୍ଟାର୍ଟର ତ ତାଙ୍କର ସବୁ ବୋବାଲ ବୋବାଲ ଖାଇବା ସବୁ।
Starter ଆମେ ଯୋଉ ଦିଟା order କରିଥିଲୁ, ଦିଟା ଯୋଉ ଷ୍ଟାର୍ଟର ଅର୍ଡର କରିଥିଲୁ, ମାନେ ମସ୍ତ ଥିଲା।
ତ ଆମେ ତ ଦିଟା ମଗେଇଥିଲୁ, ଦିଟା ଷ୍ଟାର୍ଟର ବଢିଆ ଥିଲା। ମାନେ ମୁଁ ଭାବୁଛି ତାଙ୍କର ତ ମେନୁରେ ମାନେ ମିନିମମ୍ 30-40 ପ୍ରକାର ଷ୍ଟାର୍ଟର ଅଛି।
ପନିରରେ ଖାଲି ଥିବ 12ରୁ 13 ପ୍ରକାର ଖାଲି
13 ପ୍ରକାର ଷ୍ଟାର୍ଟର। ମୁଁ ଭାବୁଛି ଷ୍ଟାର୍ଟର ସବୁ ଭଲ ଲାଗୁଥିବ। ଆପଣମାନେ ଆସିକି ବି ଆହୁରି ଭେରାଇଟି ଭେରାଇଟି ଷ୍ଟାର୍ଟର ଆଉ ମେନ୍ କୋର୍ସ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଆପଣମାନଙ୍କୁ କେମିତି କ'ଣ ସବୁ ଲାଗୁଛି ଖାଇବାର ରିଭ୍ୟୁଟା ଆମମାନଙ୍କୁ କମେଣ୍ଟରେ ସେୟାର କରନ୍ତୁ, ଲାଗି ଲୋକମାନଙ୍କୁ ଇଜି ହେବ। ଗାଇଜ୍, ଆମର ଆକ୍ଚୁଆଲି ବହୁତ ସାରା ଆମକୁ କମେଣ୍ଟରେ ଆସିଥିଲା ଯେ ସବୁ କହୁଛନ୍ତି ପେଡ୍ ପ୍ରମୋସନ୍, ପେଡ୍ ପ୍ରମୋସନ୍। ଆମେ କାହାର ପେଡ୍ ପ୍ରମୋସନ୍ କରୁନୁ।
ଆମେ ଏଯାଏଁ ଗୋଟେ ବି ପେଡ୍ ପ୍ରମୋସନ୍ କରିନୁ।
କରିନୁ।
ଆକ୍ଚୁଆଲି ଆମେ ଏଇ ସବୁ ଭିଡ଼ିଓ ବନେଇବାର ଆମର ମେନ୍ ରିଜନ୍ ହେଉଛି, ଆମେ ପ୍ରିଭିୟସଲି ଆମକୁ ଟିକେ ରେଷ୍ଟୁରାଣ୍ଟ ବଗେରା ଯାଇକି ଖାଇବା ପାଇଁ ପସନ୍ଦ। ତ ଆମେ ଯେତେବେଳେ ଆଗରୁ ବି ଯାଇଛୁ ନୂଆ ନୂଆ ରେଷ୍ଟୁରାଣ୍ଟ, ଯେତେବେଳେ ବି କେଉଁଠି ଯାଇଛୁ, ଆମର ଏକ୍ସପିରିଏନ୍ସ ବହୁତ ଜାଗାରେ ବହୁତ ଖରାପ ହେଇଛି। ଆମେ କାହିଁକିନା ରିଭ୍ୟୁ ବଗେରା ଜଣା ନଥାଏ ୟା ଫିର୍ ଖାଇବା ଟେଷ୍ଟ ଜଣା ନଥାଏ। ତ ସେଥିପାଇଁ ଆମେ ସେଇଥିପାଇଁ ସେଇ ରିଜନ୍ରୁ ହିଁ ଆମେ ଏଇ ମାନେ ଭୁବନେଶ୍ୱର ଏରିଆ ହଉ ୟା ଫିର୍ ଆଖପାଖ ଯେଉଁ ବି ଏରିଆ, ଆମେ ଯେଉଁଠିକି ବି ଯାଉଛୁ, ଆମେ ଟିକେ ଟ୍ରାଏ କରୁଛୁ କି ରେଷ୍ଟୁରାଣ୍ଟ ବଗେରାରେ ଆମେ ଖାଇବା ଟିକେ ଟ୍ରାଏ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ, କେମିତି ରିଭ୍ୟୁ ରହୁଛି, ଖାଇବାର କ୍ୱାଲିଟି, କ୍ୱାଣ୍ଟିଟି ବଗେରା ସବୁ ଆମେ ଟ୍ରାଏ କରୁଛୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ, ତାକି ଆମକୁ ଯେଉଁ ପ୍ରିଭିୟସଲି ଯେଉଁ ଇସ୍ୟୁଟା ହେଇଛି, ଆପଣମାନଙ୍କୁ ସେ ଇସ୍ୟୁଟା ନ ହେବ। ତ ସେଥିପାଇଁ ଆପଣ
ତ ବହୁତ ଲୋକ ଜାଣିପାରୁନାହାନ୍ତି, ଭାବୁଛନ୍ତି ଯେ କମେଣ୍ଟରେ ଯେ ଆମେ ଏଇ ରେଷ୍ଟୁରାଣ୍ଟକୁ ଟେକିଦେଲେ ଆମକୁ ଅଧିକ ପଇସା ମିଳିବ, ଫ୍ରିରେ ଖାଇବା ମିଳିବ। ସେମିତି କିଛି ନାହିଁ। ଆମେ ସବୁ ଜାଗାରେ ପେମେଣ୍ଟ କରିକି ଖାଇବା ଖାଇକି ଆସୁଛୁ।
ସୋ ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, tata,
bye bye.